ଜରି ପାଲ ତଳେ ଜୀବନ ବିତାଉଛନ୍ତି ଦୁଇ ଦୁଇ ଜଣ ଭିନ୍ନକ୍ଷମ। ସତରେ ଏମାନେ କେତେ କଷ୍ଟରେ ରହୁଛନ୍ତି ତାହାକୁ ବର୍ଣ୍ଣନା କରିବା ମଧ୍ୟ ଆବଶ୍ୟକତା ନାହିଁ, କାରଣ ସେମାନଙ୍କ ଦୁଃଖ, କଷ୍ଟ ଓ ଯନ୍ତ୍ରଣା ଏବେ ଆପଣମାନଙ୍କ ସାମ୍ନାରେ। ଆବାସ ଯୋଜନାକୁ ନେଇ ବଢୁଛି ଅସନ୍ତୋଷ। ଘରଟିଏ ପାଇଁ କାକୁତି ମିନତି ହେଉଛନ୍ତି ଦିବ୍ୟାଙ୍ଗ ବିକଳାଙ୍ଗ ବିଧବା ମା ଓ ପାଗଳ ପୁଅ। ସରକାର ଗରିବ ହିତାଧିକାରୀଙ୍କୁ ଘର ଯୋଗାଇ ଦେଇଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିନି ଏହି ଯୋଜନା। ଏଠି ସରକାରଙ୍କ ମାଳମାଳ ଯୋଜନାକୁ ଶକ୍ତ ଚାପୁଡ଼ା। ଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ନୂଆମଣ୍ଡପ ଗ୍ରାମ। ଏହି ଗ୍ରାମରେ 60 ବର୍ଷର ବିକଳାଙ୍ଗ ବିଧବା ମା ପାର୍ବତୀ ଓ ତାଙ୍କର ଗୋଟିଏ ପାଗଳ ପୁଅ ବସବାସ କରନ୍ତି। ଏମାନେ ପ୍ରଶାସନର ଅବହେଳା ପାଇଁ ଏତେ ହଇରାଣ ହେଉଛନ୍ତି ଯେ ତାହା କହିଲେ କି ଦେଖାଇଲେ ବି ଶେଷ ହେବନି। ଘରେ ରୋଜଗାର କହିଲେ କିଛି ନାହିଁ, ଓଳିଏ ଖାଇଲେ ଦୁଇଓଳି ଉପାସ। ଏହି ଘର ବ୍ୟତୀତ ଜମିବାଡ଼ି କହିଲେ କିଛି ନାହିଁ। ଝଡ଼ ତୋଫାନରେ ଘରର ଛପର ଉଡ଼ିଯାଇଛି। ଘରର କାନ୍ଥଗୁଡ଼ିକ ଦୁର୍ବଳ ହୋଇପଡ଼ିଛି ଯେ କେତେବେଳେ ଯେ କ'ଣ ଅଘଟଣ ଘଟିବ ତାହା କହିବା ସମ୍ଭବ ନୁହେଁ। ଏମିତି କୋହଭରା କଣ୍ଠରେ କହିଛନ୍ତି ପାର୍ବତୀ।
କଲେକ୍ଟର ମା କହିଥିଲେ ଆଉ ମୋତେ ଘର ମିଲାଯାଉ ବୋଲିକିରି କହିଥିଲେ। ଯେତେବେଳକୁ କରୋନା ଟାଇମ୍ ହେଇଥିଲା, ସେଇ ଟାଇମ୍ରେ କରୋନା ଆରମ୍ଭ ହେଲା ଟାଇମ୍ରେ, ଆଜି ଘର ପର୍ଯ୍ୟନ୍ତ ଦୁଇ ଯୋଜନା ସରିଲାଣି ପଛକର ସିନା ମୋତେ କରୁଣା ଇଏ ଘର ମିଳୁନାହିଁ, ଲିଷ୍ଟ ବି ଆସୁନାହିଁ। ଆଉ ମୁଇଁ ଏତେ କଲବଲରେ ଯାଇକିରି ସରପଞ୍ଚକୁ କହୁଛି, ବିଡ଼ିଓକୁ କହୁଛି, ସିଓ ଆଜ୍ଞାକୁ କହୁଛି, ପଛକର ହଁ ଦିଆଯିବ, ହଁ ଦିଆଯିବ ଖାଲି କହୁଛନ୍ତି ସିନା। ପାଗଳ ପୁଅକୁ ଧରିକିରି ଆଜ୍ଞା ଇ ବାଟୁ କବାଟ ଚୁଟି ଦେଲେ କିରି ବାରି ବାଟୁ ବାହାରିକିରି ପଳଉଛି। ମୁଇଁ ଛୁଟି ଛୁଟା ଲୋକ, ମୁଇଁ ଯାଇପାରୁନାହିଁ।
ଗତ 6 ମାସ ତଳୁ ତହସିଲଦାର ଦେଇଥିଲେ ପଲିଥିନ୍ ଛାଉଣି କରି ବସବାସ କରୁଛନ୍ତି ଏହି ଦିବ୍ୟାଙ୍ଗ ମା ପୁଅ। ଘର ନଥିବା ବେଳେ ପୁଅର ଔଷଧ ପାଇଁ ମା ପାଖରେ ଟଙ୍କା ମଧ୍ୟ ନାହିଁ। ପାଗଳ ପୁଅର ଭବିଷ୍ୟତ କଥା ଚିନ୍ତା କରି ପୁରା ଭାଙ୍ଗି ପଡ଼ିଛି ବିକଳାଙ୍ଗ ବିଧବା ମା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କ ନାମ ନଥିବା ଦେଖି ମା ପୁଅଙ୍କୁ ସ୍ୱପ୍ନ ମଉଳି ଯାଉଛି। ତେବେ ତୁମୁଡ଼ିବନ୍ଧ ପ୍ରଶାସନ ଏହି ଦୁଃଖୀ ପରିବାର ଉପରେ କାହିଁକି ନଜର ପକାଉନାହାନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଗ୍ରାମ ଲୋକେ ଯାହା ଯେମିତି ପାଇଲେ ସାହାଯ୍ୟ କଲେ। ଏବେ ସରକାରଙ୍କ ନିକଟରେ ସେହି ଦିବ୍ୟାଙ୍ଗ ମା ପୁଅଙ୍କୁ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି।
ଦେଖନ୍ତୁ, ଯିଏକି ଭିନ୍ନକ୍ଷମ ମା ଚାଲି ପାରୁନାହାନ୍ତି, କିଛି କରିପାରୁନାହାନ୍ତି। ଜଣେ ପାଗଳ ପୁଅ ଅଛି, ତାକୁ ବି କିଛି ସାହାଯ୍ୟ ମିଳୁନି। ଏତିକି ମୁଁ ସରକାରକୁ କହୁଛି ଯେ ତାଙ୍କର କିଛି ସୁବିଧା ହଉ, ହେଲେ ବି ସରକାର କିଛି ଶୁଣୁନାହାନ୍ତି। ଏମିତି ବହୁତ ଆଜିକୁ ଏତେ ବର୍ଷ ହେଲାଣି, ବିଡ଼ିଓ ଆସୁଛି, ବ୍ଲକରୁ ବହୁତ ବହୁତ ଲୋକ ଆସୁଛନ୍ତି, ବହୁତ ଅଫିସର ଆସୁଛନ୍ତି, କିନ୍ତୁ କିଛି ସହାୟତା ମିଳୁନାହାନ୍ତି। ହେଲେ ସହାୟତା ଦେଲେ ସିନା ସିଏ କିଛି କରିବ। ଯେତେ ଯାହା ହେଲେ ବି ସେ କିଛି ଚାଲି ପାରୁନାହିଁ, କିଛି କରିପାରୁ, ବୁଝିବା ପାଇଁ ଘର ନାହିଁ କି ତା ପାଇଁ ଛପର ଟିକେ ନାହିଁ, ଖାଇବା ପାଇଁ ଚାଉଳ ଟିକେ ନାହିଁ, ଭତ୍ତା ପଇସା ମିଳୁନାହିଁ, ସେ କେମିତି ବଞ୍ଚିବ? ସରକାରକୁ ମୋର ଏତିକି ନିବେଦନ ଯେ ତାକୁ ଯେମିତି ହେଲେ କିଛି ସହାୟତା ମିଳୁ।
ଯଦି ଭିନ୍ନକ୍ଷମ ପରିବାରକୁ ସରକାରୀ ଯୋଜନାରୁ ବାଦ୍ ଦିଆଯାଇଛି, ତେବେ ସରକାରୀ ଯୋଜନା କାହା ପାଇଁ ବୋଲି ଏଠି ପ୍ରଶ୍ନ ଉଠିଛି। ସରକାର ଏହି ଭିନ୍ନକ୍ଷମ ପରିବାର ପ୍ରତି ପାତର ଅନ୍ତର ନକରି ଖଣ୍ଡିଏ ପକ୍କା ଘର ଯୋଗାଇ ଦେବାକୁ ଦାବି ହୋଇଛି। ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ଏହି ଦିବ୍ୟାଙ୍ଗ ମା ପୁଅଙ୍କୁ ସେମାନଙ୍କର ହକ୍ ଆଉ ପକ୍କା ଘର। କନ୍ଧମାଳରୁ ପ୍ରଳୟ ରାୟଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।